ରାଜ୍ୟରେ ୧୦୦ ଟପିଲା କରୋନା ମୃତ୍ୟୁ ସଂଖ୍ୟା। କେବଳ ଜୁଲାଇ ମାସରେ ଏଯାଏ ୭୮ ଜଣଙ୍କର ଜୀବନ ନେଲାଣି ମହାମାରୀ। ଭଲ ଖବର ହେଲା, ମୃତ୍ୟୁ ତାଲିକାରେ ଆଜି ଗଞ୍ଜାମର ନାଁ ନାହିଁ। ଆଜି ରାଜ୍ୟରୁ ୬୪୭ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ୬ ଜଣଙ୍କର ଜୀବନ ଯାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି କାଲିଠୁ ୧୦ ଦିନ ପାଇଁ ସମ୍ୱଲପୁର ଜିଲ୍ଲାକୁ ସଟ୍‌ଡାଉନ୍ କରାଯାଇଛି। ତହସିଲଦାର ପଜିଟିଭ୍ ଚିହ୍ନଟ ପରେ ରାୟଗଡ଼ା ଜିଲ୍ଲା କୋଲନରା ତହସିଲ ପଦ୍ମପୁର ବ୍ଲକକୁ ସପ୍ତାହେ ପାଇଁ ବନ୍ଦ କରିଦିଆଯାଇଛି।
ରାଜ୍ୟରେ ୧୦୦ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ୬ ଜଣଙ୍କ ଜୀବନ ନେଇଛି ମହାମାରୀ। କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ରାୟଗଡ଼ା, ଗଜପତି ଓ ଜଗତସିଂହପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପ୍ରଥମ କରି ଆଜି ମୃତ୍ୟୁ ତାଲିକାରେ ଗଞ୍ଜାମ ଜିଲ୍ଲାର ନାଁ ନାହିଁ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ୧୦୩ ହୋଇଛି। ମାତ୍ର ୧୧ ଦିନରେ ମୃତ୍ୟୁ ସଂଖ୍ୟା ଡବଲ ହୋଇଛି। ଜୁଲାଇରେ ଏଯାଏଁ ୭୮ ଜୀବନ ନେଲାଣି ମହାମାରୀ। ରାଜ୍ୟରେ ୨୩ ଜିଲ୍ଲାରୁ ୬୪୭ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ୨୧୬ ଜଣ ସ୍ଥାନୀୟ ସଂକ୍ରମିତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୧୮,୭୫୭କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ୨୨୫, କଟକରୁ ୮୪, ଖୋର୍ଦ୍ଧାରୁ ୬୮। ରାଜଧାନୀ ଭୁବନେଶ୍ୱରରୁ ୨୧ ଜଣ ଚିହ୍ନଟ ହୋଇଥିବା ବେଳେ ଏଠାରେ ସ୍ଥାନୀୟ ସଂକ୍ରମଣ ୫କୁ ହ୍ରାସ ପାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ସବ୍ ଜେଲ୍ର ଆଉ ୪ କଏଦୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି କଏଦୀମାନଙ୍କୁ ଗତ ୧୦ ତାରିଖରେ ଅନ୍ୟ ଜେଲ୍ରୁ ବାଣପୁର ଅଣାଯାଇଥିଲା। ସେହିପରି ଖୋର୍ଦ୍ଧା ଆଦର୍ଶ ଥାନାର ୩ ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ହଁ, ଆମର 3 ଜଣ ସେଠୁ ବାହାରିଛନ୍ତି ବୋଲି ସେଠି କରାହେଇଛି ଏବଂ ସେମାନେ ରହୁଛନ୍ତି ଆମର ଏଇ ଯେଉଁ ଓଲ୍ଡ ସଦର ପୋଲିସ ଷ୍ଟେସନ ଥିଲା ଯେଉଁଠି, ସେଠି କ୍ୱାର୍ଟର ଲାଇନରେ ସେଇଟା ବି କରାହେଇଛି। ମ୍ୟୁନିସିପାଲିଟି କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ସେଇଟା କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛନ୍ତି।
ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆସନ୍ତାକାଲିଠୁ ୧୦ ଦିନ ପାଇଁ ସମ୍ୱଲପୁର ସଟ୍‌ଡାଉନ୍ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ୨୨ ତାରିଖରୁ ୨୫ ତାରିଖ ଯାଏଁ ୪ ଦିନ, ଦ୍ୱିତୀୟ ପର୍ଯ୍ୟାୟରେ ୨୫ରୁ ୩୧ ଯାଏଁ ୬ ଦିନ ପାଇଁ ସଟ୍‌ଡାଉନ୍ କରାଯିବ। ଏହି ସମୟରେ କେବଳ ଅତ୍ୟାବଶ୍ୟକ ତଥା ଜରୁରୀକାଳୀନ ସେବା ଚାଲୁ ରହିବ।
ଏଇ ସଟ୍‌ଡାଉନ୍ ପିରିୟଡ଼କୁ ଆମର ସ୍ୱାସ୍ଥ୍ୟ ଟିମ୍ ଯେତେ ଜାଗା କେସ୍ ବାହାରିଛି ସେଇ ସବୁ ଜାଗାର ଆକ୍ଟିଭ ସର୍ଭେଲେନ୍ସ କରିକେ ପୁରା ସର୍ଭେ କରିକେ ବ୍ୟାପକ ଭାବରେ ତାର ସ୍ୱାବ୍ କଲେକ୍ସନ୍, ତାର କଣ୍ଟାକ୍ଟ ଟ୍ରେସିଂ और ଟେଷ୍ଟିଂରେ ଆମେ ସେଇ ସଟ୍‌ଡାଉନ୍ ପିରିୟଡ଼କୁ ଆମେ ଲଗାଇବା।
ରାୟଗଡ଼ା ଜିଲ୍ଲାରୁ ଆଜି ୪୭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ବଢ଼ୁଥିବାରୁ ସପ୍ତାହକ ପାଇଁ କୋଲନରା ତହସିଲ, ପଦ୍ମପୁର ବ୍ଲକ ଓ ଥେରୁବାଲି ମାର୍କେଟକୁ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ସେହିପରି ନବରଙ୍ଗପୁର ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ୨ ଦିନିଆ ସଟ୍‌ଡାଉନ୍। ୪ ଆକ୍ରାନ୍ତ ଚିହ୍ନଟ ପରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ୪୮ ଘଣ୍ଟା ପାଇଁ ବନ୍ଦ କରିଦିଆଯାଇଛି। ସମସ୍ତ ରୋଗୀଙ୍କୁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି।
ଟୋଟାଲ 9 ଜଣ ଆଜି ଆମ କୋଭିଡ଼ ଯୋଦ୍ଧା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଗୋଟେ ପ୍ରିକସନ୍ ମେଜର ନେବା ହିସାବରେ ପଦ୍ମପୁର ହେଡ଼କ୍ୱାର୍ଟରକୁ ଏବଂ ବ୍ଲକ ଅଫିସକୁ ଆମେ ଆଗାମୀ 3 ଦିନ ପାଇଁ ସଟ୍ଡାଉନ୍ କରୁଛୁ। ଏବଂ ଥେରୁବାଲି ଯେହେତୁ କୋଲନରା ଯେଉଁ 15 ଜଣ ଥେରୁବାଲିରୁ ବେଶୀ ବାହାରିଛନ୍ତି, ତେଣୁ ଥେରୁବାଲି ମାର୍କେଟ ଏରିଆକୁ ମଧ୍ୟ ଆମେ 3 ଦିନ ପାଇଁ ଟୋଟାଲ ସଟ୍ଡାଉନ୍ କରୁଛୁ। ତହସିଲ ଅଫିସ କୋଲନରା ମଧ୍ୟ ବନ୍ଦ ରହିବ 7 ଡେଜ୍।
ଗଜପତି ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାଇକାଙ୍କର ମୃତ୍ୟୁ ଘଟିଛି। ସେ ଗଜପତି କୋଭିଡ ସେଣ୍ଟର ଦାୟିତ୍ୱରେ ଥିଲେ, କିନ୍ତୁ ତାଙ୍କର ମୃତ୍ୟୁ କରୋନାରୁ ହୋଇଛି କି ନାହିଁ ସ୍ପଷ୍ଟ ହୋଇନି। Bureau report, News 7।